ସ୍ବାଧୀନତା ଦିବସ। Happy Independence Day. Secondly, ଆଜି ହେଉଛି ଏକ୍ଜାମ୍ 13, ଯେଉଁଟାରେ କି ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚନ୍ ପଚରା ହେଇଛି। ତାଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଫେସବୁକ୍ କ୍ରିଏଟ୍, ଫେସବୁକ୍ ଗ୍ରୁପ୍ ଯେଉଁଟା ଏଠି ଦେଖିପାରୁଥିବ, ସେଟା କ୍ରିଏଟ୍ ହୋଇଛି, ଯେଉଁଥିରେ କି ତୁମ ପର୍ସନାଲ୍ କିଛି ଡାଉଟ୍ ବି କ୍ଲିଅରଲି ପଚାରିପାରିବ ଆଉ ଏଇଥିରେ ପଚରାଯାଇଥିବା ପ୍ରତି କ୍ୱେଶ୍ଚନ୍ର ଆନ୍ସର୍ ସେଣ୍ଡ କରିବ। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ବହୁତ ଜରୁରୀ କ୍ୱେଶ୍ଚନ୍ ଅଛି। 15 August, happy Independence Day. Bharat ସ୍ୱାଧୀନତାର ସ୍ୱାଦ ଚାଖିଥିଲା। ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା। ସ୍ୱାଧୀନତାର ପ୍ରକୃତ ଅର୍ଥ ହେଉଛି ସ୍ୱାଧୀନ ଭାବରେ ଆମେ ବଞ୍ଚିବା, ଆମ ଯାହା ଇଚ୍ଛା ଆମେ ସେଇଟା ପଢ଼ିପାରିବା, ଠିକ୍ ଦରକାର ସମୟରେ ଅନ୍ୟ ଜଣକୁ ନିଜ ଆଡ଼ୁ ମୋଟିଭେଟ୍ ହୋଇ ସାହାଯ୍ୟ କରିବା, ଏକଜୁଟ ରହିବା, ସେଇଟା ହେଉଛି ମୋ ମତରେ real independence. Proud to be an Indian. Watch till end the video. Simplify this, ସରଳ କର। ବନ୍ଧନୀ 24 ଟୁ the power 0 ଯୋଗ 2 ଟୁ the power 1 ଯୋଗ 3 ଟୁ the power 2 ଯୋଗ 4ର ବର୍ଗ ବର୍ଗମୂଳ ଯୋଗ 1 ବନ୍ଧନୀ ଗୁଣନ 3 ଯୋଗ ବନ୍ଧନୀ 4 ଗୁଣନ 12 ବିୟୋଗ 2। ଜୟ ଜଗନ୍ନାଥ। ଏଠି ଯେଉଁ କ୍ୱେଶ୍ଚନ୍ ଦେଖୁଥିବ, ସେ କ୍ୱେଶ୍ଚନ୍କୁ ଯଦି ସଲ୍ଭ କରିବ, ତାହେଲେ ତୁମେ ଏଇଟା କେତେ ନମ୍ବର ସ୍ୱାଧୀନତା ଦିବସ ଜାଣିପାରିବ। କ୍ୱେଶ୍ଚନ୍କୁ ପକ୍କା ସଲ୍ଭ କର। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଆମର ଗୋଟେ ଫେସବୁକ୍ ଗ୍ରୁପ୍ କ୍ରିଏଟ୍ ହେଇଛି, ଯେଉଁଟାକି ତୁମେ ନିଜ ଫେସବୁକ୍ରେ ଯାଇକି ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିପାରିବ। ଏଠି ଦେଖିପାରୁଥିବ, ପୋଷ୍ଟରଟା ଆସିବ। ଯେଉଁମାନଙ୍କୁ ଦରକାର, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଯାଇକି ଥରେ ଭିଜିଟ୍ କର। ସେଇଠି ତୁମେ ଟୋଟାଲ୍ ଆଜି ପଚରାଯାଇଥିବା କ୍ୱେଶ୍ଚନ୍ ସବୁ ସେଣ୍ଡ କରିବ, ଯେଉଁଟା ଭୁଲ ଠିକ୍। ଆଉ କୌଣସି ବିଟା ଯଦି ପ୍ରୋବ୍ଲେମ୍ ଅଛି, କୌଣସି ବିଷୟର ମ୍ୟାଥ୍ ହଉ, ପାଠ ବୁଝିବାର ଅଛି, କେଉଁ ଭଳିଆ ପଢ଼ିବାର ଅଛି, କିଛି ବି ପଚାରିପାରିବ। ଫେସବୁକ୍ ଗ୍ରୁପ୍କୁ ପକାଯାଇ ଥରେ ଭିଜିଟ୍ କର ଆଉ ନିଜର ପ୍ରୋବ୍ଲେମ୍ ସେୟାର କର। ଫେସବୁକ୍ରେ ଯାଇ ଚିକୁ ସାର୍ ଲାଇଭ୍ ସର୍ଚ୍ଚ କର, ଗ୍ରୁପକୁ ଜଏନ୍ କର। ଦ୍ୱିତୀୟ ପ୍ରଶ୍ନ, ଧ୍ୟାନ ସେ ଶୁଣ। ଭାରତର ଜାତୀୟ ପତାକାର ନାମ କ'ଣ ଓ କିଏ ଡିଜାଇନ୍ କରିଥିଲେ? ଧ୍ୟାନ ସେ ପ୍ରଶ୍ନକୁ ଶୁଣ। ଭାରତର ଜାତୀୟ ପତାକାର ନାମ ଓ କିଏ ଡିଜାଇନ୍ କରିଥିଲେ? କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ ପ୍ରଶ୍ନର ଉତ୍ତର ଲେଖ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ପ୍ରଶ୍ନ 3, ଭାରତର ଜାତୀୟ ପଶୁର ନାମ କ'ଣ? ଭାରତର ଜାତୀୟ ପଶୁର ନାମ କ'ଣ? ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବା ସାଙ୍ଗେ ସାଙ୍ଗେ ଫେସବୁକ୍ର ଯେଉଁ ଗ୍ରୁପ୍ର ଲିଙ୍କ୍ ତଳେ ଅଛି, ସେଇଠି ଆନ୍ସର୍ ଜଲ୍ଦି ପଠାଅ। ପ୍ରଶ୍ନ 4, JNVSTର ଫୁଲ୍ ଫର୍ମ କ'ଣ? JNVST, JNVSTର ଫୁଲ୍ ଫର୍ମ କ'ଣ? କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ ଆନ୍ସର୍ ଲେଖ। ପ୍ରଶ୍ନ 5, ଜାତୀୟ ସଙ୍ଗୀତର ନାମ କ'ଣ ଓ ରଚନା କିଏ କରିଥିଲେ? ଧ୍ୟାନ ସେ ଆଉଥରେ ଶୁଣ। ଜାତୀୟ ସଙ୍ଗୀତର ନାମ କ'ଣ ଓ କିଏ ରଚନା କରିଥିଲେ? ପରବର୍ତ୍ତୀ କ୍ୱେଶ୍ଚନ୍, ଜାତୀୟ ପକ୍ଷୀର ନାମ କ'ଣ? ଜାତୀୟ ପକ୍ଷୀର ନାମ କ'ଣ? ଜଲ୍ଦି କମେଣ୍ଟ ବକ୍ସରେ ଲେଖ, ମୁଁ ଚେକ୍ କରୁଛି କିଏ ଜଲ୍ଦି ଲେଖୁଛି। ପ୍ରଶ୍ନ 7, ଭାରତର ଜାତୀୟ ପିତାଙ୍କ ନାମ କ'ଣ? ଧ୍ୟାନ ସେ ଆଉଥରେ ଶୁଣନ୍ତୁ। ଭାରତର ଜାତୀୟ ପିତାଙ୍କ ନାମ କ'ଣ? ଫୁଲ୍ ନାଁ ଲେଖନ୍ତୁ କମେଣ୍ଟ ବକ୍ସରେ। ଆଉ ଫେସବୁକ୍ର ଗ୍ରୁପ୍ ତଳେ ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ପକ୍କା ସେଠି ଆନ୍ସର୍ ପୁରା ଡିଟେଲ୍ ପଠାଇ ପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍, OAVSର ଫୁଲ୍ ଫର୍ମ କ'ଣ? OAVS, ଧ୍ୟାନ ସେ ଶୁଣ, OAVSର ଫୁଲ୍ ଫର୍ମ କ'ଣ? Question number 9, 7 ଫ୍ରିଡ଼ମ୍ ଫାଇଟରଙ୍କ ନାମ ଲେଖ। 7 ଜଣ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାରୁ, ତାଙ୍କର ନାମ କମେଣ୍ଟ ବକ୍ସରେ ଓ ଫେସବୁକ୍ ଗ୍ରୁପରେ ଲେଖିକି ଛାଡ଼। ପ୍ରଶ୍ନ 10, ନିଜ ଏଜ୍ର ବୟସର ବର୍ଗ ଓ ଘନ କେତେ ବାହାର କରି କମେଣ୍ଟ ବକ୍ସରେ ଲେଖ। ଧ୍ୟାନ ସେ ଆଉଥରେ ଶୁଣ, ନିଜ ବୟସର ବର୍ଗ ଓ ଘନ ସ୍କୋୟାର ଆଣ୍ଡ କ୍ୟୁବ୍ କରି କମେଣ୍ଟ ବକ୍ସରେ ଲେଖ। ସିରିଏଲି ପ୍ରତି କ୍ୱେଶ୍ଚେନ୍ ଓ କ୍ୱେଶ୍ଚେନ୍ର ସଠିକ୍ ଆନ୍ସର୍ ଲେଖିକି ଜଲ୍ଦି ପଠାଅ। ଧ୍ୟାନ ସେ ଆଉ ଥରେ ଭିଡ଼ିଓ ଦେଖିପାରିବ clearly. Impossible say I am possible. ଅସମ୍ଭବ କୁହେ ମୁଇଁ ସମ୍ଭବ। ଯଦି କୌଣସିଟା ବୁଝିବାର ଅଛି, ତାହେଲେ କ୍ଲିଅରଲି ଫେସବୁକ୍ ଗ୍ରୁପକୁ ଜଏନ୍ ହେଇ ପଚାରି ପାରିବ, ନହେଲେ କମେଣ୍ଟ ବକ୍ସ ତଳେ ଲେଖିପାରିବ। ଯଦି ଆଜିର କ୍ୱେଶ୍ଚନ୍ ସବୁ କରିପାରୁଛ, ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ପକ୍କା ସେୟାର କର। ପ୍ରତିଦିନ ଲାଇଭ୍ କ୍ଲାସ୍ ଠିକ୍ ସନ୍ଧ୍ୟା 7 ବଜେ, ଏଭ୍ରିଡେ ଅନ୍ 7 PM। ତଳେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ ରେଗୁଲାର ନୂଆ ଭିଡ଼ିଓ ପ୍ରଥମେ ଦେଖିବାକୁ।